ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ସକାଳୁ ଗାଧୁଆ ପାଧୁଆ କରିକି ନାନୀର, ମୋର ଆଉ ଭଣଜାର ଆମେ ତିନି ଜଣ ପଳେଇ ଆସିଛୁ ହନୁମାନ ମନ୍ଦିର। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ, ତ ଜୟ ମହାବୀର। ତ ଚାଲନ୍ତୁ ମନ୍ଦିରରେ ଦର୍ଶନ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଆମେ ବାବାଙ୍କ ଦର୍ଶନ ସାରିଲା ପରେ ବର୍ତ୍ତମାନ ପଳେଇ ଆସୁଛୁ ଟିକେ ବୁଲାବୁଲି କରିବା ପାଇଁ ବାଇପାସ୍। ତ ଭୋକ ତ ଲାଗିଯାଇଥିଲା, ତ ସେଥିପାଇଁ ଆମେ ତିନିଟା ଅର୍ଡ଼ର ଦେଇଦେଇଛୁ ଦହିବରା। ତ ସବୁଠୁ ସ୍ପେଶାଲ୍ ଦହିବରା ଏଠି ଆମର ମିଳେ ଡାହାଣଗଡ଼ିଆରେ, ତ ସେଥିପାଇଁ ତ ଆମେ ଅର୍ଡ଼ର ଦେଇସାରିଛୁ, ୱେଟ୍ କରିଛୁ। ତ ଦେଖିପାରୁଥିବେ, ବନାବନି ଚାଲିଛି ଆମର। ତ ଚାଲନ୍ତୁ ଖାଇକି ବାହାରିବା, ଟିକେ ବୁଲାବୁଲି କରିକି ଫେରିବା ଘରକୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଦହିବରା ଖାଇସାରିଲା ପରେ ଆମେ ଆସି ପହଞ୍ଚିସାରିଛୁ ବିଶାଲ ମେଗାମାର୍ଟରେ। ତ କିଛି ସପିଂ ହେଲା, ତ ସପିଂ କରିସାରିଲୁ। ତ ବର୍ତ୍ତମାନ ଚାଲନ୍ତୁ ବିଲିଂ କରିବା। ତ ବିଲିଂ କରିସାରିକି ବାହାରିବା ଘରକୁ। ବହୁତ ଖରା ହେଲାଣି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଭଡ଼ାରେ କଟକ। ତ କଟକରୁ ଫେରିଲା ବେଳେ ସାନ ଭେଣେଇ ତ ଯେଉଁଠି କାମ କରୁଛନ୍ତି, ତ ମୁଁ ଦେଖିନଥିଲି, ତ ସେଥିପାଇଁ ତାଙ୍କୁ ଟିକେ ଦେଖା କରିବା ପାଇଁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏଇ ଜାଗାରେ ସେ କାମ କରୁଛନ୍ତି, ବହୁତ ଦିନ ହେଲା କିନ୍ତୁ ଦେଖିନଥିଲି। ତ ଆଜି ଦେଖା ହେଇକି ଟିକେ କଥା ହେଇକି ବାହାରିଲି।
ପ୍ଲିଜ୍, ମୁଁ ମେଡ଼ିସିନ ଖାଉଛି ବର୍ତ୍ତମାନ।
ସେ 4ଟା 5ଟା ଖଣ୍ଡେ ଚା ପିଇ ସାରିଲେଣି ଆଜି ସକାଳୁ ପାଖରୁ।
ନା, ମୁଁ ଚା ପିଲା ପିଇବିନି। ମୋ ଦେହଟା ଗରମ କରିବା ପାଇଁ ଚାଟା ପିଇବିନି। ଏସିରେ ବସୁନି ନା, ପ୍ରବଳ ଥଣ୍ଡା ହେଲା, ମୁଁ ପିଉଥିଲି। ନା, ପ୍ଲିଜ୍।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏପଟେ ଘର କାମ ଚାଲିଥିଲା। ତ ଡୋର୍ ଗୁଡ଼ାକ ସବୁ ଖୋଲା ପଡ଼ିଥିଲା, ତ ସେଥିପାଇଁ ଏଠି ରହି ହେଉଥିଲାନି। ଡୋର୍ ଆଉ ଝରକା କାମ ଆଜି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ଦେଖନ୍ତୁ ତ କେଉଁଭଳି ଭାବରେ ଲାଗୁଛି ଡୋର୍ ଗୁଡ଼ାକ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବ୍ଲଗ୍ରେ। ତ ଏଇ ଦେଖନ୍ତୁ, ଫାର୍ଷ୍ଟ ରୁମ୍, ସେକେଣ୍ଡ ରୁମ୍। ତ ଏଇ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ, ସାଙ୍ଗ ଘର ଛାତ ପଡ଼ୁଥିଲା, ତ ସେଥିପାଇଁ ଆମେ ପଳେଇ ଆସିଛୁ ସାଙ୍ଗ ଘରକୁ। ତ ଦେଖିପାରୁଥିବେ, ଛାତ ଅଧା ଅଧି ପୁରା କମ୍ପ୍ଲିଟ୍ ଢଳା ହୋଇଗଲାଣି। ତ ଆମେ ୱେଟ୍ କରୁଛୁ, ଆଉ ଟିକେ ଢଳା ହେଇଯାଉ, ଦେଖିକି ତାପରେ ଖାଇକି ଯିବା। ତ ଦେଖନ୍ତୁ, ସାଙ୍ଗ ସେଠି ଛିଡ଼ା ହେଇଛି, ତ କାମ ସବୁ ଚାଲିଛି। ମିସ୍ତ୍ରୀଟା ଖାଲି ଗପିଲା, ଖାଲି ଗପିଲା, ଛାତ ଉପରେ ଢଳା ହଉଛି। ତମକୁ ସେ କାମ ଆସୁଥିବନି, ତମକୁ ସେ କାମ ଆସୁଥିବନି।
ପତି ନେବନି?
କ'ଣ? ଆଳୁ ପଡ଼ୁନି ବୋଧେ ଚିକେନ।
ଆଳୁ ପଡୁଛି।